ଆଜି ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଅନେକ ଦୃଷ୍ଟିବାଧିତ ଯେଉଁମାନେ ଦିବ୍ୟାଙ୍ଗ, ସେମାନଙ୍କୁ ନେଇକି ଆସିଛୁ ଆମେ ମଧ୍ୟାହ୍ନ ଭୋଜନ ଏବଂ ସେମାନଙ୍କର ମୁହଁରେ ଟିକେ ହସ ଫୁଟାଇବା ପାଇଁ। ତାର ମୂଳ କାରଣ ହେଉଛି ଆଗକୁ ଦୀପାବଳି ଆସୁଛି, ଆଲୋକର ପର୍ବ ଦୀପାବଳି। କିନ୍ତୁ ଆମ ଦୁନିଆରେ ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ କି ଆଲୋକକୁ ଦେଖିପାରନ୍ତି ନାହିଁ, ଏ ସୁନ୍ଦର ଦୁନିଆକୁ ଦେଖିପାରନ୍ତି ନାହିଁ। ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଜି ଆମ ତରଫରୁ ଏକ ଛୋଟ ପ୍ରୟାସ। ତେଣୁ ଆଜି ଦିନଟି ସାରା ସେମାନଙ୍କ ସହିତ ଆମେ କଟେଇବୁ। ଓଡ଼ିଆ ସିନେ ଜଗତର ମଧ୍ୟ ଅନେକ ନାମୀ ଦାମୀ କଳାକାରମାନେ ଅଛନ୍ତି, ସମରେଶ ରାଉତରାୟ, ଦେବାଶିଷ ପାତ୍ର, ପୂର୍ଣ୍ଣ ମିଶ୍ର, ତା ସହିତ ଉଡ୍ର ଚାରିଟେବୁଲ ଟ୍ରଷ୍ଟର ସମସ୍ତ ଭଲେଣ୍ଟିୟର୍ସ ମାନେ ଅଛନ୍ତି। ତା ସହିତ ଅନେକ ଜଣ ବିଷ୍ଣୁମୋହନ କବି, ସାଗରିକାଙ୍କ ଭଳି ସିଙ୍ଗର୍ସ ମାନେ ସେମାନଙ୍କୁ ଗୀତ ଗାଇ ଶୁଣାଉଛନ୍ତି। ମୂଳ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା, ସେମାନଙ୍କ ମନକୁ ଟିକେ ଆନନ୍ଦ ଦେବା ଏବଂ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଆମେ ଚାହିଁବୁ ଯେ ଯେଉଁମାନେ ଆମେ ସମାଜରେ ମୁଖ୍ୟ ସ୍ରୋତରେ ଅଛୁ, ଟିକେ ଆନନ୍ଦରେ ଅଛୁ, ସେମାନେ ଯଦି ଆମ ବହୁମୂଲ୍ୟ ସମୟରୁ ଟିକେ ଟିକେ ସମୟ କାଢ଼ି ସେଇମାନଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଚେଷ୍ଟା କରିବା, ଯେଉଁମାନେ ଅବହେଳିତ, ଯେଉଁମାନଙ୍କର ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି, ଏବଂ ସେମାନଙ୍କ ମୁହଁରେ ଯଦି ଟିକେ ଟିକେ ହସ ଫୁଟାଇ ଦେଇ ପାରିବା, ତାହେଲେ ଦୁନିଆଟି, ଏ ସଂସାରଟି, ଏ ବିଶ୍ୱଟି ଏକ ସୁନ୍ଦର ବିଶ୍ୱ, ଏକ ସୁନ୍ଦର ଦୁନିଆରେ ପରିଣତ ହୋଇପାରିବ।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୋ ବିନା ମୁଁ ଏକା ବସି ପାରିବି, ବୁଲୁଥିବି ତତେ ମୁଣ୍ଡେଇ। ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ।
ଆଜ୍ଞା। Myself Bhuban Biswal. ମୁଁ ଏକ ଗୀତ ବୋଲିବାକୁ ଚାହୁଁଛି।
Excuse me. Excuse me.
ଯେଉଁ ଗୀତ ନା।